କୋଉଠି ଥିଲେ? ତୁ ଜନ୍ମ ହେଇଥିଲୁ? ତୁ ଯେମିତି ଜନ୍ମ ହେଲୁ ଚାଲିଲୁ? ହଁ, ଅରେ ତୋର ଯୋଉ ଫଟୋ ଦେଖଉଛୁ, ଏ ଟୋକା ଗୁଡାକ ନଷ୍ଟ ହେଇଯିବେ। ତୋ ଫଟୋ ଗୁଡାକ ଦେଖିକିରି ଏ ଯୁବକମାନେ ନଷ୍ଟ ହେଇଯିବେ।
ଏ 2014ରେ କଣ ସ୍ୱାଧୀନତା ହେଇଛି?
ଏ ଦେଶଟାକୁ ରଖ, ଏ ଭାରତ ପରମ୍ପରା।
ଯେ 2000 14ରେ ସ୍ୱାଧୀନତା ହେଇଛି।
ନାରୀ ସମ୍ମାନକୁ ରଖ। ତୁ ଯୋଉ ଭଳିଆ ଚଡ଼ି ପିନ୍ଧି ଛାତି ଦେଖେଇ ଯୋଉ ଅବସ୍ଥା କରିଛୁ, ଏ ଛାତ୍ର, ଏ ଯୁବକ ସମାଜ କଣ କରିବେ? ତେଣୁ ଅତି ଦେଖେଇ ଯାଉଛୁ, ମହାତ୍ମା ଗାନ୍ଧୀ କ୍ରିଟିସାଇଜ କରୁଛୁ, ବଲ୍ଲଭ ଭାଇ ପଟେଲ, ପଣ୍ଡିତ ନେହେରୁଙ୍କୁ। ହିଷ୍ଟ୍ରିଆ ପେସେଣ୍ଟ, ହିଷ୍ଟ୍ରିଆ ସେ ଆହୁରି କୋଉ ଡେଞ୍ଜରିୟସ ରୋଗ ତାଠି ହେଇଯାଇଛି।
ସେ 2014ରେ ମୋଦି କଣ ଦେଶ
2000
2014ରେ ମୋଦି ସ୍ୱାଧୀନତା ଆଣିଥିଲେ ଆକୁ ପାଖରେ ବସେଇକିରି। ତେଣୁ ସେ ପରା କହୁଛି, 2014ରେ ଯଦି କିଏ ଆଣିଛି ସ୍ୱାଧୀନତା, ମୋଦି, ମୋତେ ପାଖରେ ବସେଇକିରି ନା ବିଞ୍ଚିକିରି। ହଁ କଙ୍ଗନା, ବି କେୟାରଫୁଲ। ଭାରତର ବିଶିଷ୍ଟ ନେତାଙ୍କୁ ତୁ ଯୋଉ ଅପମାନ ଦଉଛୁ, ମହାତ୍ମା ଗାନ୍ଧୀ, ବଲ୍ଲଭ ଭାଇ ପଟେଲ, ପଣ୍ଡିତ ଜବାହରଲାଲ ନେହେରୁ, ମୌଲାନା ଆଜାଦ, ବଡ଼ ଦାରୁଣ ଦୁଃଖ। ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ପଦ୍ମ ସମ୍ମାନ ତୁରନ୍ତ ଫେରା। ତୋ ଭଳିଆ ନାରୀକି ଦବା ଉଚିତ ନଥିଲା। ମୋର ସନ୍ଦେହ ହଉଛି ମାନେ ନରେନ୍ଦ୍ର ମୋଦି ପାଖରେ କେତେବେଳେ ରାତିରେ ତୋ ସହିତ କଣ କରିକିରି ତୋତେ ଏ ଯୋଉ ଆୱାର୍ଡ ଦେଇଛି, ସେ ଆୱାର୍ଡକୁ ତୁରନ୍ତ ୱିଡ୍ର କରା।
ଯେ କଙ୍ଗନା କଣ ଓଡ଼ିଶା ଆସିଲେ ବିରୋଧ କରିବେ?
ଏକଦମ ପୁରେଇ ଦିଆଯିବନି ଓଡ଼ିଶା ମାଟିରେ। ସେ ଯୋଉ ଭଳିଆ ଫ୍ରିଡମ ଫାଇଟରଙ୍କୁ ଅପମାନିତ କରିଛି, କଙ୍ଗନାକୁ ଏ ଓଡ଼ିଶା ମାଟିରେ, ଏ ପବିତ୍ର ଜଗନ୍ନାଥ ମାଟିରେ ତାକୁ ଓହ୍ଲେଇ ଦିଆଯିବନି, ପ୍ରତିଜ୍ଞା।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।